ମାନଙ୍କ ପାଖରେ ନିବେଦନ କରୁଛି ଏବଂ ଆମର ଏସପି ମହୋଦୟା ଆଜି ଆସିକି ପହଞ୍ଚିଛନ୍ତି, ସାଗରିକା ମ୍ୟାଡମ। ଇଏ ଗୋଟେ ପ୍ରଭୁଙ୍କର କୃପା। ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି, ବ୍ୟଭିଚାର କାହାକୁ ନା କାହାକୁ ପଠାନ୍ତି। ଇଏ ଖୋର୍ଦ୍ଧାର ଯୋଉ ଅବସ୍ଥା ହେଇଛି, ଏ ବ୍ୟବସ୍ଥା ଯାହା ହେଇଛି, ଏ ବ୍ୟବସ୍ଥା ଅବସ୍ଥାର ପରିବର୍ତ୍ତନ ପାଇଁ ଆଜି ଏକ ଦକ୍ଷ
ଖୋର୍ଦ୍ଧା ବଡି ଜୋନ ପକ୍ଷରୁ ରାବଣ ପୋଡ଼ି ଉତ୍ସବ ମହା ଆଡମ୍ବର ସହିତ ପାଳିତ ହୋଇଛି। ଆଜି ସନ୍ଧ୍ୟା ୭,୩୦ ସମୟରେ ଖୋର୍ଦ୍ଧା ବଡି ଜୋନ ପକ୍ଷରୁ ରାବଣ ପୋଡ଼ି ଉତ୍ସବ ମହା ଆଡମ୍ବର ସହିତ ପାଳିତ ହୋଇଯାଇଛି। ଏହି ରାବଣ ପୋଡ଼ି ଖୋର୍ଦ୍ଧାରେ ବଡି ଜୋନ ପକ୍ଷରୁ ୨୦ ବର୍ଷ ଧରି ନିରବଚ୍ଛିନ୍ନ ଏବଂ ଶାନ୍ତି ଶୃଙ୍ଖଳା ଭାବେ ପାଳନ କରିଆସୁଅଛି। ପ୍ରତିବର୍ଷ ପରି ଏ ବର୍ଷ ୩ ଦିନ ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ରାବଣ ପୋଡିରେ ବାଣ ଓ ରୋଷଣୀରେ ଖୋର୍ଦ୍ଧା ସହର ଆଲୋକିତମୟ ହୋଇପଡ଼ିଥିଲା। ଏହି କାର୍ଯ୍ୟକ୍ରମ ହାବେଳି ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଅରୂପ ପଟ୍ଟନାୟକ, ଏସପି ସାଗରିକା ନାଥ, ପୌର ପରିଷଦ ଅଧ୍ୟକ୍ଷା କନକ ଲକ୍ଷ୍ମୀ ମହାନ୍ତି, ପୁରୀରୁ କାଳୀପ୍ରସାଦ ଆଚାର୍ଯ୍ୟ, ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଚାରକ ଏବଂ ବଡି ଜୋନର ପ୍ରତିଷ୍ଠାତା ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଅତିଥିମାନେ ନିଜର ଅଭିଭାଷଣ ଦେବା ସହ ଖୋର୍ଦ୍ଧା କିଭଳି ନିଶାମୁକ୍ତ, ଧଳା ଜହର ଏବଂ ଅସାମାଜିକ କାର୍ଯ୍ୟକଳାପ ରୋକାଯିବା ସହ ଖୋର୍ଦ୍ଧାରେ ଆଇନ ଓ ଶାନ୍ତି ଶୃଙ୍ଖଳାର ସହର ହୋଇ ରହିବ, ଏଥିପ୍ରତି ଜନସାଧାରଣଙ୍କ ସହଯୋଗର ଆବଶ୍ୟକ ବୋଲି କହିଥିଲେ। ଏଥିପ୍ରତି ପ୍ରଶାସନ ତରଫରୁ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଏସପି ଏବଂ ବିଧାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ସେବା ଏବଂ ବଡି ଜୋନର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ସହଯୋଗ କରିଥିଲେ। ଏ ବର୍ଷ ରାବଣର କୁଶପୁତ୍ତଳିକା ୭୦ ଫୁଟ ଉଚ୍ଚତା ହୋଇଥିବା ବେଳେ ଏହାକୁ ଅତିଥିଙ୍କ ଦ୍ୱାରା ବଦ୍ଧ କରାଯାଇଥିଲା। ଏହି ରାବଣ ପୋଡ଼ି ଉତ୍ସବରେ ଖୋର୍ଦ୍ଧା ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ ୧୫,୦୦୦ରୁ ୨୦,୦୦୦ ଦର୍ଶକ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ସୁଚାରୁ ରୂପେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ସମସ୍ତଙ୍କୁ ମୋର ଖୋର୍ଦ୍ଧା ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ଆଜି ବିଜୟା ଦଶମୀ, ମାଙ୍କ ପୂଜା ଚାଲିଥିଲା, ଆଜି ଶେଷ, ଯାହାକି ବିଜୟା ଦଶମୀ ଦଶହରା ବୋଲି ଆମେ ପାଳନ କରୁଛୁ। ଦଶହରାରେ ସମସ୍ତଙ୍କୁ ଜଣାଅଛି କ'ଣ ହୋଇଥାଏ। ଆଉ ଏଇ ଦଶହରାଟି ଆମର ଯେଉଁ ସ୍ଥାନରେ ଆମେ ଆଜି ଅବତୀର୍ଣ୍ଣ ହେଇଛୁ, ଅବସ୍ଥିତ ଅଛୁ, ସେ ସ୍ଥାନଟି ଅତି ପବିତ୍ର।
ତାଙ୍କ ନାଁରେ ଗୋଟେ ଥର ହେଇଯାଉ। ଜଗଦମ୍ବା ପରମ୍ବା ପରମ ଲଳିତା ଶ୍ରୀ ବରୁଣୀ ମହାକି। ଭାଇମାନେ, କଣ କିଛି ଖାଇନ ନା କଣ ଆଜି? ଓ ଉପବାସ ଅଛି ପରା। ଆଉ ଥରେ ହେଇଯାଉ। ଜଗଦମ୍ବା ପରମ୍ବା ଲଳିତା ମହାରାଣୀ ବରୁଣୀ ମହାରାଣୀ କି। जोश नहीं, ठीक है। जो ବୋଧହୁଏ ତ ଇଏ 10-20 ବର୍ଷ ହେଲାର ପୁରାତନ ଅନୁଷ୍ଠାନ, ଆଉ ଏ ଅନୁଷ୍ଠାନଟା ଆଗକୁ ଆହୁରି ଡେଭଲପ ହେବା ଦରକାର। ଆମେ ତ ଓଡ଼ିଆ ଭାରି ବଢିଆ, ପୂର୍ବରୁ ଟିକେ ହେଇଯାଇଥିଲେ କୋଢୁଆ, ଆଉ ଏବେ ହେଇଗଲାଣି ପ୍ରଶାନ୍ତ ଭାଇ ଆସିବା ଠାରୁ ଆମେ ହେଇଗଲାଣୁ।
ଆପଣମାନଙ୍କ ପାଖରେ ନିବେଦନ କରୁଛି ଏବଂ ଆମର ଏସପି ମହୋଦୟା ଆଜି ଆସିକି ପହଞ୍ଚିଛନ୍ତି, ସାଗରିକା ମ୍ୟାଡମ। ଇଏ ଗୋଟେ ପ୍ରଭୁଙ୍କର କୃପା। ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି, ବ୍ୟଭିଚାର କାହାକୁ ନା କାହାକୁ ପଠାନ୍ତି। ଇଏ ଖୋର୍ଦ୍ଧାର ଯୋଉ ଅବସ୍ଥା ହେଇଛି, ଏ ବ୍ୟବସ୍ଥା ଯାହା ହେଇଛି, ଏ ବ୍ୟବସ୍ଥା ଅବସ୍ଥାର ପରିବର୍ତ୍ତନ ପାଇଁ ଆଜି ଏକ ଦକ୍ଷ
ଏଇ କାମରେ ତାଙ୍କ ସହିତ ହାତରେ ହାତ ମିଳେଇ ଆଉ ବାକି ଯେ ବଡି ଜୋନ୍ ବାଲା ଅଛନ୍ତି, ରାଜା ଅଛନ୍ତି, ଆମର ଉପାସକ ଅଛନ୍ତି ମାଙ୍କର, ତାଙ୍କର ବି ଆଶୀର୍ବାଦ ଲାଗିବ। ଆପଣ ଜିତୁ ବାବୁ ଆସିପାରିଲେନି, ଆମର ଅଧ୍ୟକ୍ଷା ଅଛନ୍ତି, ଆମର ଭାଉଜ ଅଛନ୍ତି ଅଧ୍ୟକ୍ଷା, ସମସ୍ତେ ମିଶିକି ଏଇ କାମଟା ଆଉ କ'ଣ କାମ ହବ ନ ହବ, ଏଇ ଯୋଉ ପାଉଡର ଜିନିଷଟା, ଏଇ ଡ୍ରଗ୍ସଟା, ଏଇଟା ଲୋପ କରିବାକୁ ପଡ଼ିବ ଆମକୁ ଖୋର୍ଦ୍ଧାରେ। ଏତିକି ମୋର ଅନୁରୋଧ। ଆଉ ସବୁ ବର୍ଷ ଭଳିଆ ଆପଣମାନେ ମୋତେ ଡାକନ୍ତି, ମୁଁ ଆସେ।